ଆଜି ବଳଦେବଜୀଉଙ୍କ ଦର୍ଶନାର୍ଥେ ପବିତ୍ର ତୁଳସୀ କ୍ଷେତ୍ର ଆସିଛନ୍ତି ଓଡ଼ିଶାର ଲୋକପ୍ରିୟ ସାଂସଦ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ। ଆଜି ସକାଳ 10 ଘଟିକା ସମୟରେ ସେ କେନ୍ଦ୍ରାପଡ଼ାର ଚାନ୍ଦୋଳ ବଜାରଠାରେ ପ୍ରବେଶ କରି କେନ୍ଦ୍ରାପଡ଼ାବାସୀଙ୍କ ସହ ବାଲିଆ ଦୁହୁରିଆ ହୋଇ ତିନି ମୁହାଣୀ ଛକରେ ପହଞ୍ଚିଥିଲେ। ପରେ ଅମର ଯବାନଙ୍କ ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ କରି କେନ୍ଦ୍ରାପଡ଼ା ସହର ମୁଖ୍ୟ ରାସ୍ତାରେ ଏକ ବିଶାଳ ପଦଯାତ୍ରା ସହ ମହାପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ଦର୍ଶନାର୍ଥେ ପହଞ୍ଚିଥିଲେ।
ମହାପ୍ରଭୁ ବଳଦେବଜୀଉଙ୍କର ଦର୍ଶନ ଗୋଟିଏ ଲକ୍ଷ୍ୟ, ଗୋଟିଏ ଆଭିମୁଖ୍ୟ। ବର୍ଷେ ହେଲା କେନ୍ଦ୍ରାପଡ଼ାବାସୀ କହୁଥିଲେ କେନ୍ଦ୍ରାପଡ଼ା ଆସିବା ପାଇଁ। 2023 ଇଂରାଜୀ ନୂଆ ବର୍ଷ ଆରମ୍ଭ ହେଇଛି। ଇଚ୍ଛା ହେଲା ଆସିକି ବଳଦେବ ଜୀଉଙ୍କର ଆଶୀର୍ବାଦ ନେବି ଆଉ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସଦିଚ୍ଛା, ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ନୂଆ ବର୍ଷ ସମସ୍ତଙ୍କର ମୁହଁରେ ହସ ଆଣିଦେଉ, ଏଇଟା ହିଁ ସମସ୍ତ ଭଗବାନଙ୍କର ପାଖରେ କାମନା। ମୁଁ ଜାଣିନଥିଲି ଯେ ଏଇ ପରିମାଣରେ ସ୍ନେହ, ଶ୍ରଦ୍ଧା, ସମ୍ମାନ ପାଇବି। ଏଇଟା ଆଶାରୁ ବହୁତ ଉର୍ଦ୍ଧ୍ୱରେ ଅଛି। ମୁଁ ପ୍ରତ୍ୟେକ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ କୃତଜ୍ଞ।
କେନ୍ଦ୍ରାପଡ଼ା ତଥା ଓଡ଼ିଶାର କଲ୍ୟାଣ ପାଇଁ ପୂଜାର୍ଚ୍ଚନା କରିବା ପରେ ମନ୍ଦିର ନିକଟସ୍ଥ ହୋଟେଲ ପାୟଲ ପ୍ୟାଲେସ୍ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ।
କୁମାର ଦାସ, ଭାରତୀୟ ଜନତା ପାର୍ଟି ନଗର ସଭାପତି, କେନ୍ଦ୍ରାପଡ଼ା। ଦେଖନ୍ତୁ, ଦେଶର ସର୍ବଶ୍ରେଷ୍ଠ ସାଂସଦ, ଲୋକପ୍ରିୟ ସାଂସଦ ମାନନୀୟ ଅପରାଜିତା ଷଡ଼ଙ୍ଗୀ, ଆମ ଦଳର ରାଷ୍ଟ୍ରୀୟ ପ୍ରବକ୍ତା, ରାଜ୍ୟ ଉପସଭାନେତ୍ରୀ, ତାଙ୍କର କେନ୍ଦ୍ରାପଡ଼ା ଆଗମନ ଗସ୍ତ ଏକ ମାସ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ସେ ଆଜି ବଳଦେବଜୀଉ ମନ୍ଦିର ଦର୍ଶନ ପାଇଁ ଆସୁଛନ୍ତି ଆଉ ତାକୁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ତରଫରୁ ଜୋରଦାର ସ୍ୱାଗତ ପାଇଁ ଏଠାରେ ପ୍ରସ୍ତୁତି ଆପଣ ଦେଖିପାରୁଥିବେ। କାର୍ଯ୍ୟକାରିଣୀରେ ସମସ୍ତେ ଆପେକ୍ଷିତ ନଥାନ୍ତି, ନିର୍ଦ୍ଦିଷ୍ଟ କିଛି ନେତା ଆଉ ବ୍ୟକ୍ତିବିଶେଷ ଉପସ୍ଥିତ ଥାଆନ୍ତି। ଏଠାରେ କିନ୍ତୁ ସାଧାରଣ କର୍ମୀ ଏଠାରେ ଉପସ୍ଥିତ ହୋଇଛନ୍ତି ଏଠାରେ ଭବ୍ୟ ଦିବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ ଚାନ୍ଦୋଳ ପାଖରେ ତାଙ୍କୁ ଗୋଟେ ବଡ଼ ସମ୍ବର୍ଦ୍ଧନା ଦିଆଯିବ, ଏହା ପରେ ପରେ ବାଲିଆ, ବାଲିଆ ପରେ ଦୁହୁରିଆ, ଦୁହୁରିଆ ପରେ ତିନିମାଣି ଛକରେ ସମ୍ବର୍ଦ୍ଧନା ଦିଆଯିବ ନଗର ତରଫରୁ ଏବଂ ଏଠାରେ ପଦଯାତ୍ରାରେ ବଳଦେବଜୀ ମନ୍ଦିର ଦର୍ଶନ ପାଇଁ ଯିବେ। ସେଠାରେ ଦର୍ଶନ ସରିଲା ପରେ ଏକ ସାମ୍ବାଦିକ ସମ୍ମିଳନୀ 4ଟା ବେଳେ ଅଛି।
ମୁଁ ହେଲି ଅସୀମା ନାୟକ, କେନ୍ଦ୍ରାପଡ଼ା ପୌରପାଳିକା 20 ନମ୍ବର ୱାର୍ଡ଼ କାଉନସିଲର। ଆଜି ଆମର ସର୍ବଶ୍ରେଷ୍ଠ ସାଂସଦ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି, ଆମେ ତାଙ୍କୁ ବଳଦେବଜୀଉ ଦର୍ଶନ କରିବା ପାଇଁ ଆସୁଛନ୍ତି ଆଉ ଆମକୁ ସବୁ ଉତ୍ସାହିତ କରିବା ପାଇଁ ଆସୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଏକତ୍ରିତ ହେଇଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।